ଅନୁଗୁଳରେ ଧୁମଧାମରେ ଚାଲିଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ବିଭିନ୍ନ ପୂଜା ମଣ୍ଡପରେ ମହା ଆଡ଼ମ୍ବରରେ ପୂଜା ପାଉଛନ୍ତି ମା ଧନଦାତ୍ରୀ। ଭଳିକି ଭଳି ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗ ଆଲୋକସଜ୍ଜା ବେଶ୍ ମନ ମୋହୁଛି ଦର୍ଶକଙ୍କର। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହଜାର ହଜାର ଭକ୍ତଙ୍କର ଭିଡ଼ ଜମୁଛି। ତେବେ ଏଥର ସହରରେ 35ଟି ମଣ୍ଡପରେ ମା ପୂଜା ପାଉଛନ୍ତି। କୁମାର ପୂର୍ଣ୍ଣିମା ପାହାନ୍ତିଆରୁ ଧନଦାତ୍ରୀ ମା ଲକ୍ଷ୍ମୀଙ୍କର ବିଧିବଦ୍ଧ ଅନୁସାରେ ଆରମ୍ଭ ହୋଇଯାଇଛି ପୂଜାର୍ଚ୍ଚନା। ସେଥିପାଇଁ ବିଭିନ୍ନ ପୂଜା କମିଟି ପକ୍ଷରୁ ପୂର୍ଣ୍ଣିମାର ବିଳମ୍ବିତ ରାତିରେ ମାଙ୍କର କଳସ ଲାଗି କରାଯାଇ ଜଳସ୍ଥାପନା କରାଯାଇଥିଲା। ସବୁ ପୂଜା ମଣ୍ଡପରେ କର୍ମକର୍ତ୍ତାମାନେ ସମୟ ଅନୁସାରେ ସବୁକିଛି ସମ୍ପନ୍ନ କରିଥିଲେ। ତେବେ ଏଥର ବସଷ୍ଟାଣ୍ଡ, ଲକ୍ଷ୍ମୀ ବଜାର, ବଜାର ଛକ, ସଞ୍ଜୀବନୀ ମାର୍କେଟ, ଶାନ୍ତି ବଜାର, daily market, non veg market, Harimahuri ଛକ, ଅମଲାପଡ଼ା, ଶିକ୍ଷକପଡ଼ା ଆଦି ବଜାରମାନଙ୍କରେ 35ଟି ମଣ୍ଡପ ଅନୁଷ୍ଠିତ ହୋଇଛି। ବଜାର ଛକରେ ଏଥର କୋଣାର୍କ ମନ୍ଦିରର ମେଢ଼କୁ ପ୍ରତିଫଳିତ କରୁଥିବା ବେଳେ ବସଷ୍ଟାଣ୍ଡରେ ସ୍ୱର୍ଣ୍ଣ ମହଲ, କାଞ୍ଚନ ବଜାରରେ ସୁଦୃଶ୍ୟ ତୋରଣ, ଏମିତି ଅନେକ ପ୍ରକାରର ତୋରଣ ମନମୋହୁଛି। ସହର ସାରା ଅତ୍ୟାଧୁନିକ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି। ସମସ୍ତେ କିଛି ନା କିଛି ନୂଆ କରିବାକୁ ଏଥର ଯୋଜନା କରିଛନ୍ତି। ଆଉ ଏଥର ଦର୍ଶକ ଲକ୍ଷ୍ମୀ ପୂଜାକୁ ମନଭରି ଉପଭୋଗ ମଧ୍ୟ କରୁଛନ୍ତି।
लक्ष्मी पूजा बहुत अच्छी है। मैं कोलकाता से आई हूँ, लेकिन यहाँ पर ऐसा माहौल देख के बहुत अच्छा लग रहा है। बहुत सारी जगह पर घूमे, पूरा सा बड़ा सा राउंड लिए है। फैसिलिटीज भी बहुत अच्छी है और स्टॉल्स भी बहुत अच्छी है। यहाँ खास करके दर्शन करना अच्छा लगा। जिस तरह से पंडाल बना हुआ है वो बहुत अच्छा है और ये लाइटिंग्स बहुत ज्यादा सुंदर है।
ନାଇଁ, ବହୁତ ଭଲ ହେଇଛି। ସବୁ ବର୍ଷ ଭଳିଆ ମାନେ ପାଗ ବି ବହୁତ ଭଲ ହେଇଛି ନା ବୁଲିବା ପାଇଁ। ନା ବର୍ଷା ହଉଛି, ଟିକେ ଟିକେ ଶୀତ ଲାଗୁଛି, ତେଣୁ ଚାଲିଲେ ବି କିଛି କଷ୍ଟ ଲାଗୁନି। ଯେତେ ଦୂର ଚାଲିଲେ ବି ଭଲ ଲାଗୁଛି। ଆଉ ସବୁଠି ବି ଡେକୋରେସନ ବହୁତ ଭଲ ହେଇଛି। ଆଉ ଏଇଠି ବଜାର ଛକରେ ଯୋଉ କୋଣାର୍କ ମନ୍ଦିରଙ୍କ ତୋରଣଟା ହେଇଛି, ବହୁତ ସୁନ୍ଦର ଲାଗୁଛି। ଏନ୍ଜୟ ମାନେ ସବୁଠି ତ ଲାଇଟ୍ ତୋରଣ ବହୁତ ଭଲ ଲାଗୁଛି। ଆଉ ଛୋଟ ଛୋଟ ଦୋକାନ ଗୁଡ଼ା ମାନଙ୍କର ବି ଲାଭ ହଉଛି, ସବୁ କିଣା ବିକା କରୁଛନ୍ତି, ବହୁତ ଭଲ ଲାଗୁଛି। ଆଉ
ଦଶହରା ପଡ଼ିଆ ବୁଲିକି ଆସିଲୁ, ଏବେ ଆସିଛୁ, ଜଷ୍ଟ ଏବେ ଆସିକି ପହଞ୍ଚିଛୁ, ଅଧା ବୁଲିଛୁ, ବଜାର ଛକ ମେଢ଼ ଦେଖିକି ଆସିଲୁ। ଭଲ ଲାଗୁଛି ବୁଲିବା ପାଇଁ। ଏଇଥର ଆର ବର୍ଷଠୁ ଏଇ ବର୍ଷ ଭଲ ହେଇଛି।
ଚଳିତ ବର୍ଷ ଅନୁଗୁଳ ସହରରେ 35ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ଏହାଛଡ଼ା ବଜାର ସାରା ବିଭିନ୍ନ ଉପକରଣ ଦୋକାନ ମଧ୍ୟ ପଡ଼ିଛି। ଉଠା ଦୋକାନଗୁଡ଼ିକରେ କିଣାବିକା ପାଇଁ ଅସଂଖ୍ୟ ଭିଡ଼ ଦେଖିବାକୁ ମିଳୁଛି। ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟର ପସରା ମଧ୍ୟ ଜମିଛି। ଦଶହରା ପଡ଼ିଆ ଭଳି ଏଠାରେ ମେଳା ଲାଗିଛି। ଭଳିକି ଭଳି ଦୋଳିର ମଜା ନେଉଛନ୍ତି ଦର୍ଶକ। ଶହ ଶହ ଦୋକାନରେ ଗାଁ ଗହଳିରୁ ଆସିଥିବା ଲୋକେ କିଣାବିକା କରୁଛନ୍ତି। ତେଣୁ କିଭଳି ଶାନ୍ତି ଶୃଙ୍ଖଳାର ସହ ପୂଜା ସମ୍ପନ୍ନ ହେବ, ସେଥିପାଇଁ କେନ୍ଦ୍ରୀୟ ପୂଜା କମିଟି ଏବଂ ପୋଲିସ ମଧ୍ୟରେ ବୈଠକ କରାଯାଇ ଯୋଜନା ପ୍ରସ୍ତୁତ କରାଯାଇଛି। ଚଳିତ ବର୍ଷ ଅଧିକ ସଂଖ୍ୟାରେ ଲୋକଙ୍କ ଭିଡ଼ ହେବାର ଆଶଙ୍କା ଥିବାରୁ ଶାନ୍ତି ଶୃଙ୍ଖଳାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ କେବଳ ଅନୁଗୁଳ ସହର ନୁହେଁ, ଆଖପାଖ ଅଞ୍ଚଳରେ ମଧ୍ୟ ବେଶ୍ ଧୁମଧାମରେ ଏହି ପୂଜା ପାଳନ କରାଯାଏ। ଦେଖିବାକୁ ଗଲେ ଛେଣ୍ଡିପଦା, ପାଲହଡ଼ା, କାଣ୍ଡସର, ଆଠମଲ୍ଲିକ ଆଦି ସ୍ଥାନରେ ଶତାଧିକ ପୂଜା ମଣ୍ଡପରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି।
ବସ୍ ଷ୍ଟାଣ୍ଡରେ ବୁଲିଲୁ ଆଉ ନେକ୍ସଟ ଏଇଠିକି ଆସିଛୁ। ଭଲ ଲାଗିଲା। ସବୁ ମୂର୍ତ୍ତି ଭଲ ହେଇଛି ଆଉ ସବୁ ଭଲ ଲାଗୁଛି। ସବୁ ଲାଇଟିଂ ବି ଭଲ ଅଛି, ବହୁତ ଲୋକ ବି ହେଇଛନ୍ତି। ଆମେ ସବୁ ଫ୍ୟାମିଲି ଆସିଛୁ ଆଉ ବହୁତ ଏନ୍ଜୟ କରୁଛୁ।
ଆମର ଅନୁଗୁଳର ଗଣପର୍ବ, ଯେଉଁଟାକି କୁହାଯାଏ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା, ଯେଉଁଟାକି 5 ଦିନ ଏପର୍ଯ୍ୟନ୍ତ ହେଲାଣି ଚାଲିଲାଣି। ଆଉ ଏଥର ଦ୍ୱିତୀୟ ଦିନରୁ ଭିଡ଼ ଲାଗିଛି, ଯେଉଁଟାକି ଆମେ 5 ଦିନ ପରେ ହୁଏ। ଏଥର ଆମେ ଦେଖିବାକୁ ମିଳୁଛି ଦ୍ୱିତୀୟ ଦିନରୁ ଲୋକଙ୍କର ଭିଡ଼ ଜମିବାରେ ଲାଗିଛି। ଆଉ ଭଲ ପୂଜା ହେଇଛି ସବୁ ପେଣ୍ଡାଲରେ। ଆଉ ଖାସ କରିକି ଆମର ଏ ଯେଉଁ ବଜାର ଛକ ଲକ୍ଷ୍ମୀନାରାୟଣ ପୂଜା କମିଟି, ଏଇଟା 60 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁଟାକି ସର୍ବ ପୁରାତନ ଅନୁଗୁଳର ପୂଜା କମିଟି। ଆଉ ଏଠି ଆମର ସବୁ ବର୍ଷ କିଛି ନୂତନତ୍ୱ ଦେଖିବାକୁ ଆମେ ଚେଷ୍ଟା କରୁ, ଯେଉଁଟାକି ଏଥର ଆମେ ଦେଖେଇଛୁ କୋଣାର୍କ ସୂର୍ଯ୍ୟ ମନ୍ଦିର। ଆଉ ଲୋକମାନେ ବହୁତ ଏଟାକୁ ଇଏ କରୁଛନ୍ତି।
ମୁଁ ପୁରା ଅନୁଗୁଳ ସାରା ବୁଲିଛି and the decoration is very well. ସବୁ ଲାଇଟିଂ ବି ମସ୍ତ ହେଇଛି, ସବୁ ସୁବିଧା ବି ଭଲ କରିଛନ୍ତି ଆଉ ସବୁ ଦେଖିବାକୁ ଏନ୍ଜୟ କରୁଛୁ। ଆମେ ସବୁ ମେଲା ବୁଲିକି ଏନ୍ଜୟ କରୁଛୁ। ଏଣ୍ଟରଟେନମେଣ୍ଟ ପାଇଁ ସବୁ ମେଲା ବେଲା ଆସିଛି, ଦୋଳି, ରାମଦୋଳି ବଗେରା ଆସିଛି।
ତେବେ ପ୍ରତିଥର ଜିଲ୍ଲାବାସୀ ଅପେକ୍ଷା କରି ରହିଥାନ୍ତି ମାଙ୍କର ଏହି ଆଗମନକୁ। 10 ଦିନ ମନଭରି ଉପଭୋଗ କରନ୍ତି, ମାଙ୍କର ଦର୍ଶନ କରନ୍ତି। ବିଭିନ୍ନ ପ୍ରକାରର ଦୋକାନ ବଜାର ଲାଗେ, କେତେ କ'ଣ ଜିନିଷ ମଧ୍ୟ କିଣି ନିଅନ୍ତି, ମୀନା ବଜାର ଦୋଳିର ମଜା ନିଅନ୍ତି। ଏଥର ମଧ୍ୟ ପାଗ ଅନୁକୂଳ ରହିଥିବାରୁ ଆଗକୁ ନିଶ୍ଚିତ ଭାବେ ଆହୁରି ଭିଡ଼ ହେବାର ଆଶଙ୍କା ରହିଛି। ତେବେ ଆସନ୍ତା 8 ତାରିଖରେ ମାଙ୍କର ମେଲାଣି ଉତ୍ସବ ଅନୁଷ୍ଠିତ ହେବ। ପୁଣି ଥରେ ମା ଭକ୍ତଙ୍କଠୁ ବିଦାୟ ନେଇ ଚାଲିଯିବେ ଏବଂ ଆର ବର୍ଷକୁ ପୁଣି ଥରେ ତାଙ୍କର ଅପେକ୍ଷା ରହିବ। ଅନୁଗୁଳରୁ କ୍ୟାମେରା ପର୍ସନ ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।